ଆଗକୁ ଯେଉଁ ଭୟଟା ମନରେ ରହୁଥିଲା, ସେ ଭୟଟା ହୁଏତ ଆଉ ରହିବ ନାହିଁ।
ଦୂର ହେଲା ବାପା ମାଙ୍କ ଟେନସନ, ଦୂର ହେଲା ପିଲାଙ୍କ ପାଠପଢ଼ା ଭୟ।
ଡର ବି ଲାଗୁଛି କେମିତି କ'ଣ ଏକ୍ଜାମରେ କୋଶ୍ଚିନ୍ ଆସିବ।
ପାଠକୁ ନେଇ ଆଉ ଚାପଗ୍ରସ୍ତ ରହିବେନି ଛାତ୍ରଛାତ୍ରୀ।
10 ବର୍ଷର ପାଠପଢ଼ାର ଫଳାଫଳ ଆମକୁ ଏଇଠି ହିଁ ମିଳିବ।
ଏଣିକି ସହଜ ହେବ ମାଟ୍ରିକ ପରୀକ୍ଷା। ଆଉ ପିଲାଙ୍କୁ ଘାରିବନି ମାଟ୍ରିକ ପରୀକ୍ଷା ଭୟ। ପିଲାଙ୍କ ଭୟ ସହ ଦୂର ହୋଇଛି ବାପା ମାଙ୍କ ଉଦ୍ବେଗ। ପରୀକ୍ଷାକୁ ଆଉ ଚାପଗ୍ରସ୍ତ ହୋଇ ଆସିବେନି ପରୀକ୍ଷାର୍ଥୀ। ସ୍କୁଲରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବା ମାତ୍ରେ ସବୁ ବାପା ମାଙ୍କ ଅପେକ୍ଷା ଥାଏ, ଆମ ପିଲା କେମିତି ଭଲ ପାଠ ପଢ଼ିବ। ଆଉ ନଜର ଥାଏ ମାଟ୍ରିକ ରେଜଲ୍ଟ ଉପରେ, କେମିତି ଆମ ପିଲା ଭଲ ମାର୍କ ରଖି ମାଟ୍ରିକ ପରୀକ୍ଷାକୁ କ୍ଲିୟର କରିଦେବ। ବେଳେବେଳେ ବାପା ମାଙ୍କ ଏହି ଆଶା ଆକାଂକ୍ଷା ଅନେକ କ୍ଷେତ୍ରରେ ପିଲାଙ୍କ ପାଠପଢ଼ା ଚାପକୁ ଆହୁରି ବଢ଼ାଇ ଦିଏ। ସେମାନେ ଦିନକୁ ଦିନ ମାନସିକ ସ୍ତରରେ ଆହୁରି ଦୁର୍ବଳ ହୋଇପଡ଼ନ୍ତି, ଯାହାର ପ୍ରଭାବ ସେମାନଙ୍କ ପାଠପଢ଼ା ସହ ପରୀକ୍ଷା ଉପରେ ପଡ଼ିଥାଏ। ହେଲେ ଏଣିକି ଆଉ ରହିବନି ଏ ସମସ୍ୟା। ଖୁବ୍ ଶୀଘ୍ର ବାପା ମାଙ୍କ ସହ ପିଲାଙ୍କ ପାଠପଢ଼ା ଟେନସନ ହେବ ଦୂର। ଚାପଗ୍ରସ୍ତ ନ ହୋଇ କିପରି ପିଲାମାନେ ନିଜକୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ, ସେ ନେଇ ସରକାର ବାହାର କରିଛନ୍ତି ସରଳ ସୂତ୍ର। ପିଲାଙ୍କ ପାଠପଢ଼ା ଚାପକୁ ବୁଝିଛନ୍ତି ସରକାର, ଆଉ ବାପା ମାଙ୍କ ଉଦ୍ବେଗକୁ ମଧ୍ୟ। ଏଣିକି ଆହୁରି ସହଜ ହୋଇଯିବ ମାଟ୍ରିକ ପରୀକ୍ଷା, ଆଉ ପିଲାଙ୍କୁ ଘାରିବନି ମାଟ୍ରିକ ପରୀକ୍ଷା ଭୟ। ପରୀକ୍ଷା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଆନ୍ତି ମାଟ୍ରିକ ପରୀକ୍ଷାକୁ ନେଇ। ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ ପରୀକ୍ଷା ପାଇଁ ଏହି ପ୍ରଶ୍ନପତ୍ର ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ପ୍ରଶ୍ନପତ୍ରଗୁଡ଼ିକୁ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ପଠାଇବା ସହ ସମସ୍ତ ପିଲାଙ୍କ ନିକଟରେ ପହଞ୍ଚାଇବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ 7ଟି ବିଷୟରେ ତିଆରି ହୋଇଛି ଗୋଟିଏ ଲେଖାଏଁ ସେଟ୍।
ଡର ବି ଲାଗୁଛି କେମିତି କ'ଣ ଏକ୍ଜାମରେ କୋଶ୍ଚିନ୍ ଆସିବ। ଯେହେତୁ ଆମର ରାଜ୍ୟ ସରକାର ଆମର ସିମିଲାର ପେପର୍ ଏବେ ଦେଉଛନ୍ତି ଆମକୁ, ଆମେ ଆଗରୁ ଯାହା ବି ଆମକୁ ଡର ଲାଗୁଥିଲା ଯେ ଆମର କେମିତି କୋଶ୍ଚିନ୍ ପଡ଼ିବ କି କ'ଣ, ଆମେ ସେ ବିଷୟରେ ଜାଣିପାରୁଛୁ। ଆଉ ତାକୁ ପଢ଼ିକି ବି ଆମେ ନିଜକୁ ମାନେ ଭାବିପାରୁଛୁ ଯେ ଆମେ ଭଲସେ କରିପାରିବୁ ପରୀକ୍ଷା, ଆଉ ନିଜକୁ ଭଲସେ ପ୍ରିପେୟାର କରିପାରୁଛୁ, ଯେମିତିକି ଆମର ଭଲ ଭଲ ମାର୍କ ଆସିପାରିବ।
10 ବର୍ଷର ପାଠପଢ଼ାର ଫଳାଫଳ ଆମକୁ ଏଇଠି ହିଁ ମିଳିବ। ତ ସେଥିପାଇଁ ମାନେ ନର୍ଭସ୍ ବି ଅଛୁ ଯେ କେମିତି କୋଶ୍ଚିନ୍ ଆସିବ କି କ'ଣ, କାରଣ କେବେ ତ ବୋର୍ଡ଼ ଏକ୍ଜାମ୍ ଦେଇନୁ ନା। ତ ସେଥିପାଇଁ ଯେତିକି ବି ନର୍ଭସ୍ ଲାଗୁଛି, କିନ୍ତୁ ଯେହେତୁ ରାଜ୍ୟ ସରକାର ଆମ ପାଇଁ ସାମ୍ପଲ୍ ପେପର୍ର ବନ୍ଦୋବସ୍ତ କରିଛନ୍ତି, ଯେଉଁଟାକି ଆମକୁ ବହୁତ ମାନେ ସହଜ ହେବ ଏକ୍ଜାମ୍ ଦେଲା ବେଳକୁ, ଏ ନର୍ଭସନେସ୍ କମିଯିବ ଆମର।
ଜାଣିପାରିବି କେଉଁ ଭଳିଆ ମାନେ ପଡ଼ିବ, ମାନେ କୋଶ୍ଚିନ୍ ଗୁଡ଼ାକ ଏମିତି ଦେଖିବି, ହଁ, ମାନେ ଏମିତି କୋଶ୍ଚିନ୍ ପଡ଼ିବ, ସେଇ ହିସାବରେ ମାନେ କୋଶ୍ଚିନ୍ ମାନେ ପ୍ରିପେୟାର କରିବି ଆଉ ଏକ୍ଜାମ୍ ଦେବାକୁ ସହଜ ଲାଗିବ।
ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାହାଚ ମାଟ୍ରିକ ପରୀକ୍ଷା। ତେଣୁ ସାଧାରଣତଃ ପିଲାମାନଙ୍କ ମନରେ ଗୋଟେ ସଂଶୟ ସଦାବେଳେ ରହିଥାଏ, ଭୟ ରହିଥାଏ, କିଭଳି ପ୍ରଶ୍ନ ଆସିବ, ଆମେ ସେ ପ୍ରଶ୍ନର ମୁକାବିଲା କରିପାରିବୁ କି ନାହିଁ, ବା ଯଦି ବି କିଛି ଜାଣିଛୁ ଆମର ପ୍ରିପାରେସନ୍ଟା କେଉଁ ରକମ ହେବା ଦରକାର। ପିଲାମାନେ ସଦାବେଳେ ସେ ଗୋଟେ ସନ୍ଦେହରେ ରହିଥାନ୍ତି। ଏଇଟା ମୋର ଯାହା ଅଭିଜ୍ଞତା। କିନ୍ତୁ ବର୍ତ୍ତମାନ ଯେଉଁ ମାନ୍ୟବର ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ନମୁନା ପ୍ରଶ୍ନପତ୍ର ପିଲାମାନଙ୍କୁ ଯୋଗାଇ ଦିଆଯିବ, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ମୁଁ ଅନୁଭବ କରୁଛି। କାରଣ ପିଲାମାନଙ୍କର ଯେଉଁ ମନରେ ସନ୍ଦେହ ବା ସଂଶୟଟା ରହିଛି, ଆଗକୁ ଯେଉଁ ଭୟଟା ମନରେ ରହୁଥିଲା, ସେ ଭୟଟା ହୁଏତ ଆଉ ରହିବ ନାହିଁ। ଫଳତଃ ନିଶ୍ଚିତ ଫଳାଫଳ ଆମ ପାଇଁ ଉତ୍ତମ ହେବ ବୋଲି ମୁଁ ଅନୁମାନ କରିବି।
ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପରୀକ୍ଷା ପ୍ରସ୍ତୁତିରେ ଏହି ନମୁନା ପ୍ରଶ୍ନପତ୍ର ବା ସାମ୍ପଲ ପ୍ରଶ୍ନପତ୍ର ବେଶ୍ ସହାୟକ ହେବ। ସେଗୁଡ଼ିକ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ ହେବ, ସେ ଦିଗରେ ଡିଓମାନେ ପଦକ୍ଷେପ ନେବେ। ତେବେ ଏଭଳି ପଦକ୍ଷେପକୁ ଅଭିଭାବକଙ୍କ ମହଲରେ ବେଶ୍ ସ୍ୱାଗତ କରାଯାଇଛି।
ଯେଉଁ ନମୁନା କୋଶ୍ଚିନ୍ କରିକି ତାକୁ ଦେବେ ଏବଂ ସେମାନେ ଜାଣିବେ ଯେ ଏଇଭଳି କୋଶ୍ଚିନ୍ ଆସିବ, ଏଇ ପାଟର୍ନର କୋଶ୍ଚିନ୍ ଆସିବ ଏଚ୍ଏସ୍ସିର ଯେଉଁ ବୋର୍ଡ଼ ଏକ୍ଜାମିନେସନରେ କିମ୍ବା ଆମର +2 କାଉନସିଲ୍ରେ ଆସିବ ଭବିଷ୍ୟତରେ, ତାକୁ ନିଶ୍ଚୟ ପିଲାମାନଙ୍କର ଏଇଟା ସହାୟକ ହେବ। ପିଲାମାନେ ଏଥିରେ ଗୋଟେ ପ୍ରିପେୟାର ହେଇପାରିବେ, ତାଙ୍କର ଗୋଟେ ଫିୟର ଫ୍ୟାକ୍ଟର ଦୂର ହେବ ଯେ ଆମେ କାପାବୁଲ୍, ଆମେ ଏଇଭଳି କୋଶ୍ଚିନ୍ର ପ୍ରିପାରେସନ୍ ହେଇକି ଆମେ ପରୀକ୍ଷାରେ ଦେବା। ଏବେ ମଧ୍ୟ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଆମ ହାତରେ 2-3 ମାସ ସମୟ ଅଛି। ଆଶା କରେ ଯେ ପିଲାମାନଙ୍କୁ ଏଇଟା ଉପାଦେୟ ହେବ।
ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନମୁନା ପ୍ରଶ୍ନପତ୍ର ପଠାଇବା ସହ ଏହା କିପରି ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବ, ସେ ଦିଗରେ ବ୍ୟବସ୍ଥା କରାଯିବ।
ଏଥିସହ ଡିଜିଟାଲ ପ୍ରଶ୍ନପତ୍ର ବ୍ୟାଙ୍କ ପାଇଁ ଜିଲ୍ଲାସ୍ତରର ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରି ତାହାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବାକୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।